ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଲୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ହେତନ। ଯେଉଁ ସଂସ୍କୃତି ଜଗନ୍ନାଥଙ୍କୁ ନେଇ ତାର ମହନୀୟତା ସୃଷ୍ଟି ହୋଇଛି, ଓଡ଼ିଶା ମାଟି ଯେଉଁ ଠାକୁର ପାଇଁ ଗର୍ବିତ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ଏଭଳି ତୀର୍ଥ ଆପଣ କେଉଁଠି ପାଇବେନି, ଯାହା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯେଉଁଠି ସକଳ ତୀର୍ଥ ପରିପୂର୍ଣ୍ଣ ହୋଇକି ଅଛନ୍ତି, ତାହା ହେଉଛି ମୋ ଜଗନ୍ନାଥ। ତ ସେଇ ଜଗନ୍ନାଥଙ୍କ କ୍ଷେତ୍ରରେ ଗୋଟିଏ ନୁହଁ, 115 ତୀର୍ଥ ପରିପୂର୍ଣ୍ଣ ହୋଇକି ରହିଛନ୍ତି, ଯାହା ସ୍କନ୍ଦ ପୁରାଣ କହନ୍ତି। ଆପଣମାନେ ଗଲେ ଦର୍ଶନ କରିବେ ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, କ୍ଷେତ୍ରେଶ୍ୱରୀ ବିମଳା, ମହାଲକ୍ଷ୍ମୀ, ଉତ୍ତର ଦୁର୍ଗ, ବାଟମଙ୍ଗଳା, ଗରୁଡ଼ସ୍ତମ୍ଭ, ଭୋଗମଣ୍ଡପ, କଳ୍ପବୃକ୍ଷ, ରୋହିଣୀକୁଣ୍ଡ, ବଟଗଣେଶ, ଉଚ୍ଚ ଗଣପତି, ସରସ୍ୱତୀ ଦେବୀ, ନବଗ୍ରହ, କୋଣାର୍କ ସୂର୍ଯ୍ୟଦେବ, ପାଦପଦ୍ମ, ଯଜ୍ଞବଟ, ଅଗ୍ନେଶ୍ୱରୀ, ଇନ୍ଦ୍ରାଦେବୀ, ଛତ୍ରକାଳୀ, ବାଟମାର୍କଣ୍ଡେୟ, କାତ୍ୟାୟନୀ, ଗୋପେଶ୍ୱର, ବେଦକାଳୀ, ପାତାଳେଶ୍ୱର, ଭୁବନେଶ୍ୱରୀ, ବୈକୁଣ୍ଠେଶ୍ୱରୀ, ଯଜ୍ଞେଶ୍ୱରୀ, ଈଶାନେଶ୍ୱରୀ, ଶୀତଳାଦେବୀ, ପାକଶାଳା, ଦକ୍ଷିଣେଶ୍ୱର, କୁଣ୍ଡଳେଶ୍ୱର, ରାମଚନ୍ଦ୍ର ମନ୍ଦିର, ଭୈରବ ହନୁମାନ, ନିର୍ମାଲ୍ୟ ହନୁମାନ, ଅଳକା ବାଟିକା, ଚକ୍ର ନାରାୟଣ, ରାମେଶ୍ୱର, ଚତୁର୍ଧାମ ହନୁମାନ, କାନପଟା ହନୁମାନ, ନୀଳାଦ୍ରି ବିହାରୀ, ବବିଶ୍ୱର, ଶିଆଳି ଲଟା, କୋଇଲି ବୈକୁଣ୍ଠ, ତପସ୍ୱୀ ହନୁମାନ, ସୁବର୍ଣ୍ଣ କୂପା, ଆନନ୍ଦ ବଜାର, ଦେବସ୍ନାନ ମଣ୍ଡପ, ମେଘନାଦ ପାଚେରୀ, ଅରୁଣ ସ୍ତମ୍ଭ, ବଡ଼ଛାଟ ମଠ, ଛାଉଣି ମଠ, ପ୍ରଜନତା, ପ୍ରହରୀ ହନୁମାନ, ଦକ୍ଷିଣ ଦ୍ୱାର, ଦୁର୍ଗା ମାଧବ, ମଙ୍ଗଳେଶ୍ୱରୀ, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଶ୍ରୀ ଲୋକନାଥ, କାନ୍ଦୁ ନୃସିଂହ, କାନ୍ଦୁ ଆଶ୍ରମ, ନିକୁମିଲା ବଟ, ହରଚଣ୍ଡୀ, ଚାମୁଣ୍ଡେଶ୍ୱର, ପାତାଳ ମୋଚନ, ମଣିକର୍ଣ୍ଣିକା ତୀର୍ଥ, ଘାଟମଙ୍ଗଳା, ଭଗବତୀ, ମାର୍ଚିକେଶ୍ୱରୀ, ଚର୍ଚ୍ଚିକେଶ୍ୱରୀ, ସରସ୍ୱତୀ ନାରାୟଣୀ, ଅଙ୍ଗିରା ଆଶ୍ରମ, ଅଙ୍ଗିରା ବଟ, ଦକ୍ଷିଣକାଳୀ, ଶ୍ଵେତଗଙ୍ଗା, ମହୋଦୟ ତୀର୍ଥ, ଚକ୍ର ତୀର୍ଥ, ଚକ୍ର ନାରାୟଣ, 22 ପାବଚ ରହିଲେ କାଶୀ ବିଶ୍ୱନାଥ। ଏଭଳି ତୀର୍ଥ ଆପଣ କେଉଁଠି ପାଇବେନି, କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସକଳ ତୀର୍ଥ ଯେଉଁଠି ପରିପୂର୍ଣ୍ଣ ହୋଇ ଅଛନ୍ତି, ସେ ମାଟି ହେଉଛି ଓଡ଼ିଶା ମାଟି। ଆଉ ଆମେ ଭାରତ ବର୍ଷରେ ଜନ୍ମ, ଏଇଥିପାଇଁ ମହାନତା ଭାରତ ବର୍ଷର। ଯେଉଁଠି କୁଆ କହେ ଏଠି ରାମାୟଣ ବସି, ଶୁଆ କହେ ଭାଗବତ, ସେଇ ମୋ ଦେଶ ଭାରତ। ଆଉ ସେଇ ଦେଶରେ ଉତ୍କଳର ମାଟି, ଆମେମାନେ ସେଇଥିପାଇଁ ଗର୍ବିତ, ଯେଉଁ ଦେଶ ମହାପ୍ରଭୁ ଜଗନ୍ନାଥଙ୍କୁ ପାଇ ସବୁକିଛି ପାଇଛି। ତେଣୁ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କୁହନ୍ତି, ଭଜ ନୀଳାଚଳବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବ ଭ୍ରମ। ସୃଷ୍ଟିର ଧ୍ୱଂସିଆ ଆଡ଼କୁ ମଣିଷ ଯାଉଛି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ଖୁବ୍ ଶୀଘ୍ର ଭୟଙ୍କର ଯେଉଁ ଦୁଃଖ କଷ୍ଟ ମଣିଷ ଭୋଗ କରୁଛି, କେବଳ ନିସ୍ତାରଣ ପାଇଁ ଆପଣ ଆମିଷ ତ୍ୟାଗ କରି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଜପ କରନ୍ତୁ। କାହିଁକି ନା ସୃଷ୍ଟି ଯାହାର, ଦୃଷ୍ଟି ତାହାର। ବଜାରରେ ଆପଣମାନେ ଅନେକ ଘଣ୍ଟା ସଜାଡ଼ିଲା ବାଲାକୁ ଦେଖିବେ, କିନ୍ତୁ ସମୟ ସଜାଡ଼ିଲା ବାଲା ଏକା ବଡ଼ ଦେଉଳରେ ବସିଛି। କେବଳ ତାଙ୍କ ପାଖରେ ହାତ।